ତ ଦେଖିକି ଆପଣମାନେ କିଛି ଜାଣିପାରୁଛନ୍ତି ନା? ଯଦି ନ ଜାଣିପାରୁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାବିତ୍ରୀ ପାଇଁ ଟିକେ ସଜେଇ ହେବି ଭାବିଥିଲି ହାତରେ ମେହେନ୍ଦି କରିକି। ସେଇଥିନାଗି ଅନୁକୁ କହିନି, ମୋ ହାତରେ ଟିକେ ମେହେନ୍ଦି କରିଦେନିଲ। ଇଏ ଖଣ୍ଡେ କମ କି ମୋ ହାତରେ ମେହେନ୍ଦି କରିବ, ହେଲେ ତାହା ଚ୍ୟାନେଲର ଭିଡ଼ିଓ ଅପଲୋଡ଼ କରିବ ବୋଲିକି ଲାଇଟ୍ କ୍ୟାମେରା ଆକ୍ସନ୍ କରି କରିକି ମୋ ହାତକୁ ଘଣ୍ଟାଏ ପୁରା ହାତ ମୋର ବିନ୍ଧେଇ ଦେଲା। ତାପରେ ଆମର ସୁଟିଂ ଚାଲିଲା ଯେ, ଦେଖୁଛନ୍ତି ନା କେମିତି ସୁଟିଂ ଚାଲିଛି। 380 ଖଣ୍ଡେ ମେହେନ୍ଦି ମୋତେ ସେ ଦେଖେଇଲା, ମୋର କିନ୍ତୁ କୋଉଟା ପସନ୍ଦ ହେଲାନି। ଲାଷ୍ଟରେ ତା ଇଚ୍ଛାରେ ଗୋଟେ ମେହେନ୍ଦି କରିଦେଇତେ କହିନି ଯେ, ଦୁଇଟା ୟା ଭିତରୁ ପସନ୍ଦ କରିକି ମୋ ହାତରେ କରିଦେଲା। ମୁଁ ଜାଣିପାରିନି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରିବେ ତ। ମେହେନ୍ଦି କରୁ କରୁ ମୋତେ ପ୍ରବଳ ଭୋକ ଲାଗିଥିଲା। ହେଲେ ସେ ଗୋଟେ ହାତ କମ୍ପ୍ଲିଟ୍ ନ କରି ସାରିବା ପର୍ଯ୍ୟନ୍ତ ମୁଁ କେମିତି ଖାଇମି? ଗୋଟେ ହାତକୁ ତ ମୋର ସେ 60 ଘଣ୍ଟା ଲଗେଇଦେଲା। ମୁଁ ଆଣିକି ଚୁଡ଼ା ସାଙ୍ଗରେ ଟିକେ ମିକ୍ସଚର ପକେଇକି ଦେଲେ ତାକୁ। ମୁଁ ଏମିତିଆ ଡାହାଣ ହାତରେ ଟିକେ ଟିକେ ଧରିକି ଖାଇନି, ବାଁ ହାତ ତା ଆଗରେ ପତେଇକି ରଖିଥିଲି। ସେ ବା ମେହେନ୍ଦି କରୁଥିଲା। ଦୁଇଟା ଯାକ ହାତ ମୋର ଦେଖିଲେ ନା ମେହେନ୍ଦି ହେଇଛି। ଦେଖନ୍ତୁ, ଗୋଟେ ପଟରେ ମୋର ମେହେନ୍ଦି ଶୁଖିକି ଝଡ଼ି ପଡ଼ିଲାଣି, ଆଉ ଗୋଟେର କେଡ଼େ ସୁନ୍ଦର କଳା କଳା ଦେଖାଯାଉଛି। ତାକୁ କହିନି, ମୋର ଟିକେ ମୋଟା ମୋଟା ମେହେନ୍ଦି କର, ମୋ ହାତର ନାଲି ନାଲି ପାଚିବ, ମୁଁ ଯେର କାଲି ଗୋଟେ ମେହେନ୍ଦି ବାଲା ରିଲ୍ସ କରିମି। କିନ୍ତୁ ସେ ଜାଣି ଜାଣିକି ଏମିତି ମେହେନ୍ଦି କଲା କି ତା ଭାଇର ମୋ ପ୍ରତି ଭଲ ପାଇବା କମିଗଲାଣି, ମୁଁ ଜାଣିପାରୁନି, କି ସେ ମେହେନ୍ଦି ଖରାପ ଥିଲା, ମୋ ହାତ ମୁଟେ ପାଚିଲାନି। ଯଦି ଆପଣମାନେ ଜାଣିପାରିଛନ୍ତି ପ୍ରକୃତ ଘଟଣା, ମୋତେ କମେଣ୍ଟ କରିବେ।